ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବଡ଼ ଚିଙ୍ଗୁଡ଼ିର ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ବଡ଼ ଚିଙ୍ଗୁଡ଼ି ଝୋଳ। ଏହି ରେସିପିଟି ଆପଣମାନେ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ସୁଆଦିଆ ଲାଗିବ। ଆଉ ଏହି ରେସିପିକି ମଧ୍ୟ ବନେଇବା ବହୁତ ହି ସହଜ। ଆଉ ଏହି ରେସିପିଟି ଆମର ପୁରା ହୋଟେଲ ଷ୍ଟାଇଲରେ ହିଁ ରହିବ, ଖାଇବାକୁ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ଏଇ ରସୁଆ ବଡ଼ ଚିଙ୍ଗୁଡ଼ି ତରକାରୀ ଦେଖିନେବା କେମିତି ବନାଉଛି, ଷ୍ଟାର୍ଟ କରିନେବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମର ବଡ଼ ଚିଙ୍ଗୁଡ଼ି ନେଇଛି। ଏବେ ମୁଁ ଏଇ ଚିଙ୍ଗୁଡ଼ିକି ସବୁ ସଫା କରିକି ନେଇ ଆସିଛି, ମାନେ ବାଛିକି ସବୁ ନେଇ ଆସିଛି। ଏବେ ଏଥିରେ ଆମେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେବା। ପ୍ରଥମେ ମୁଁ ହଳଦୀ ଲୁଣ ଦେଇଦେଲି। ଏଇଠି ଭଲ ଭାବରେ ଆମେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ଏଇଠି ଦେଖନ୍ତୁ ଆମର ହେଇଗଲା। ବର୍ତ୍ତମାନ ଚାଲନ୍ତୁ ମାଛକୁ ସବୁ ଭାଜିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଅଲରେଡ଼ି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ସବୁ ଚିଙ୍ଗୁଡ଼ିକୁ ଗୋଟା ଗୋଟା କରିକି ସବୁ ଦେଇକି ଭାଜି ନେବା। ଯେତିକି ଚିଙ୍ଗୁଡ଼ି ଧରିବ ଆମେ ସେତିକି ହିଁ ଭାଜିବା। ଏଇଠି ଦେଖନ୍ତୁ ମୋର ସବୁ ଚିଙ୍ଗୁଡ଼ି ହିଁ ଧରିଗଲା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଚାଲନ୍ତୁ ଦେଖାଉଛି ନେକ୍ସଟ ଷ୍ଟେପ୍କୁ। ବର୍ତ୍ତମାନ ଏଇଥିରେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ନେଇଯାଇଛି, 2 ଚାମଚ ସୋରିଷ ତେଲ। ତାପରେ କିଛି ଖଣ୍ଡ ଗରମ ମସଲା ନେଇଯାଉଛି। ଏବେ ମୁଁ ଏଇଠି 3ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଦେଇକି ଏବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଇଠି ଦେଖିପାରୁଥିବେ ଆମର ପିଆଜ ହେଇଗଲାଣି। ଏବେ ଆମେ ଏଇଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ବର୍ତ୍ତମାନ ମସଲାକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଟିକେ କଷେଇ ନେବା। ତାପରେ ଏଇଠି ଆମେ ଦେଇଦେବା କିଛି ପାଉଡ଼ର ମସଲା। ଏଇଠି ମୁଁ ଦେଇଛି ଫିସ୍ ମସଲା 1 ଚାମଚ, ଆଉ ଗରମ ମସଲା ଅଧ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଇସବୁ ମସଲାକୁ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଇଠି 2ରୁ 3 ମିନିଟ୍ ହେଇଗଲାଣି। 2ରୁ 3 ମିନିଟ୍ ପରେ ଏଇଠି ଦେଖନ୍ତୁ ମୁଁ ଟମାଟୋ ପେଷ୍ଟ ଏଇଠି ନେଇଛି। 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ପେଷ୍ଟ ବନେଇକି ରଖିଛି। ଟମାଟୋ ପେଷ୍ଟ ମୁଁ ଏଇଥିପାଇଁ ନେଇଛି କି ଗ୍ରେଭି ଆମର ମୋଟା ରହିବ, ଖାଇବାକୁ ବହୁତ ଭଲ ଲାଗିବ। ଏବେ ଟମାଟୋ ପେଷ୍ଟକୁ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା, ଯେମିତି ଆମର ମସଲାରୁ ପୁରା କଞ୍ଚା ସ୍ମେଲ୍ ଛାଡ଼ିଯିବ। ତ ଏବେ ଆମେ କ'ଣ କରିବା, ଏହିସବୁ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ଭଲ ଭାବରେ ଟିକେ ସିଝେଇବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ ମୁଁ କଭର୍ ଦେଇଦେଲି। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆମର ଦେଖନ୍ତୁ ମସଲା ଆମର ଭଲ ଭାବରେ ହେଇ ଆସିଲାଣି, ମସଲାରୁ ମଧ୍ୟ ତେଲ ଛାଡ଼ିଗଲାଣି। ଏଇଠି ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଆମର ମସଲା ହେଇଗଲାଣି। ଏଇଠି ଆମେ କ'ଣ କରିବା, ମସଲାରେ ପାଣି ଦେବା। ତ ଗ୍ରେଭି ରଖିବା ପାଇଁ ଏଇଠି ମୁଁ ପାଣି ଦେଉଛି। ମୁଁ ବେଶୀ ଝୋଳ କରିବିନି, ତ ଜୁକଜୁକିଆ ଟାଇପ୍ର କରିବି, ତ ସେଥିପାଇଁ ମୁଁ ଏଇଠି କମ୍ ପାଣି ଦେଇଛି, 1 ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ଭଲସେ ଟିକେ ଚଲେଇଦେବା। ତାପରେ ମୁଁ ଏଇଠି ଦେଇଦେଉଛି 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ନ ଖାଆନ୍ତି ଆପଣ ସ୍କିପ୍ କରିପାରିବେ। ଏବେ ଆମେ ବସେଇଦେବା 4ରୁ 5 ମିନିଟ୍। ତ 5 ମିନିଟ୍ ପରେ ଦେଖନ୍ତୁ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଗ୍ରେଭି ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଚିଙ୍ଗୁଡ଼ିକି ଆମେ ସବୁ ଭାଜିକି ରଖିଥିଲେ ବର୍ତ୍ତମାନ ସବୁ ଚିଙ୍ଗୁଡ଼ିକୁ ଆମେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଆହୁରି 5ରୁ 6 ମିନିଟ୍ ପୁରା କଭର୍ ଦେଇକି ତାକୁ ବସେଇଦେବା। ଦେଖନ୍ତୁ 5ରୁ 6 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ହେଇଛି। ଆଉ ଦେଖନ୍ତୁ ଗ୍ରେଭି କେତେ ସୁନ୍ଦର ହେଇଛି, ଖାଇବାକୁ ବହୁତ ଭଲ ଲାଗିବ, ଗରମ ଭାତ ସାଙ୍ଗରେ ପୁରା ଜମିଯିବ। ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।